ଏତେ ଭଲ୍ ଭଲ୍ ଡେକୋରେସନ୍ କେନ ହେଇଛେ ଯେ ଚାଲୁନ୍ ଆପଣମାନକେ ସବୁ ଦେଖାମି।
ହ୍ୟାଲୋ ଫ୍ରେଣ୍ଡ,
ମୋର୍ ଆଉ ଗୋଟେ ନୂଆ ସର୍ଟସ୍କେ ଆପଣମାନକେ ୱେଲକମ୍। ତ ଚାଲୁନ୍ ଯିମା। ଆଜି ମୁଇଁ କାହିଁ ଯିମି ଯେ ଆପଣମାନେ ଦେଖୁଥାଉନ୍। ତ ମୁଇଁ ମୋର୍ ମା ଘରକେ ଯିମି ଆଉ ସେନୁ ନା ସବୁ ଗଣେଶ ଗଣେଶା ଦେଖିକରି ଆଇମୁ। ମାର୍ ଦେହ ବି ଭଲ୍ ନାଇଁନ, ତାଙ୍କୁ ବି ଦେଖିକରି ଆଇମି। ଆଉ ଏଇଟା ହଜବେଣ୍ଡ ନାଇଁନ, ତ ଆମେ ଘରେ ଫ୍ୟାମିଲି ଯାଉଛୁଁ ସମସ୍ତେ, ମୋ ନନ୍ଦ, ବାପା, ମା ସମସ୍ତେ ଯାଉଛୁଁ। ଆଉ ସେନୁ ଦେଖିକରି ଗଣେଶ ଗଣେଶ ସବୁ ଦେଖି ଦୁଖା କରି ଆସ୍ମୁ। ତ ମା'କେ ଭଲ୍ ନାଇଁ ଲାଗ୍ବାର୍, ମାର୍ ଦେହ ଟିକେ ଭଲ୍ ନାଇଁନ, ସେଥିର୍ଲାଗି ମା'କେ ବି ଦେଖିକରି ଆସ୍ମି। ତ ଦେଖୁନ୍, ଏଇଟା ଆମେ ପୁଞ୍ଜି ପଥର ତକ୍ ପହଞ୍ଚି ଭିଉ ଥିଲା ପୁରା ବହୁତ ବଢ଼ିଆ, ଖରା ଜଣା ବି ନାଇଁ ପଡୁଥାଇ।
ମସ୍ତ
ଆଉ ଏଇଟା ବାଟେ ଅଛି।
ମନ୍ଦିର
ଏଇ ମନ୍ଦିରକେ ମା ବାପା ଦେଖି ନେଇଥି, ବହୁତ ଥର ଆଇଛନ୍, ବାକି ଦେଖି ନେଇଥି। ସେଥିର୍ଲାଗି ମୁଇଁ ଭାବଲି ଚାଲୁନ୍ ଦେଖିଯିମା ଆଉ ଭିତରକେ ବି ଦେଖାମି। ବହୁତ ମସ୍ତ ମନ୍ଦିର ଅଛି ଏଇଟା, ଖାଟୁ ମନ୍ଦିର। ଆଉ ଦେଖୁନ୍, ଏଇଟା ବାବା ବସିଛନ୍, କେତେ ସୁନ୍ଦର ଦିଶୁଛନ୍। ଆଉ ଏ ଭିତରେ ଭିତରେ ନା ସବୁ ମନ୍ଦିର ଅଛି, ସବୁ ଭଗବାନ ପାଇବେ ଆପଣମାନେ, ଯେତେ ବି ଅଛି ନା ଇନ ସବୁ ନାଁ ମାନେ ଲେଖା ହେଇছে ଉପରେ ଉପରେ, ଆଉ ସବୁ ଭଗବାନ ଅଛନ୍ ଗୋଟେ ଗୋଟେ। ଆଉ ଏଇଟା ନା ବହୁତ ବଡ଼ ଏରିଆରୁ ଅଛି ଆଉ ପୁରା ଏତେ ବଡ଼ ମନ୍ଦିରଟେ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସବୁବେଲେ ସଫା ଥିସି। ଆଉ ଦେଖୁନ୍, ଏଇଟା ପୁରା ଡ୍ରେସଟେ ବି ଭଗବାନକେ ପିନ୍ଧେଇଛନ୍ ଯେ ବହୁତ ସୁନ୍ଦର ଦିଶୁଥିଲା ସେଦିନ। ଆଉ ବହୁତ ବଢ଼ିଆ ଲାଗିଲା ମନ୍ଦିରକେ ଆସିକରି। ବହୁତ ଦିନ ପରେ ଆସିଲି ମୁଇଁ ଇନ। ଯେତେବେଲେ ମ୍ୟାରେଜ୍ ନି କରିଥିଲି ବହୁତ ଆସେ। ଆଉ ଦେଖୁନ୍, ଏଇଟା ବଜରଙ୍ଗବଲି କେଡ଼େ ବଡ଼ଟା ଗୋଟେ, ଆଉ ଆପଣମାନେ ଏନ୍ତା ପୁରା ମୁଡ଼ିକେ ଉଠାଲେ ଯେ ଦେଖିପାରିବେ, ଏତେ ବଡ଼ଟା ପୁରା। ତାପରେ ଏଇଟା ଆମେ ବାହାରି ଗଲୁ ଘରକେ। ଘରକେ ଆସିଲୁ, ଖାନା ପିନା ଖାଇ ଖୁଆ ସାରିଲା ପରେ ଏଇଟା ରାତିରେ 8 ବଜେ ଆମେ ଆସିଲୁ ଦେଖବାର୍ ଲାଗି ଗଣେଶ। ତ ଦେଖୁନ୍, ଇନ ନା ବହୁତ ମସ୍ତ ମସ୍ତ ପେଣ୍ଡାଲ ମାନେ ବନେଇଥିଲେ ଆଉ ଗଣେଶ ମୂର୍ତ୍ତି ତ ନାଇଁ କହୁନ୍, ବହୁତ ସୁନ୍ଦର। ତ ଏନକେ ଆସିଲା ପରେ ଇନ ନା ସନ୍ଧ୍ୟା ଦଉଥିଲେ, ଆଳତି ହଉଥିଲା, ବହୁତ ବଢ଼ିଆ ପୁରା ଲାଗଲା। ପୁରା ଆଳତି ହଉଥିଲା ଟାଇମ୍ରେ ଏକା ଆମେ ପହଞ୍ଚିଲୁ। ଆଉ ଇନ ଗୋଟେ ଏଇଟା ସାଇଡ଼୍ରେ ଏକା ବସିଥିଲେ, ଏଇଟା ଗୋଟେ ବସିଥିଲେ। ମୁଇଁ ଛୋଟ ଛୋଟ କ୍ଲିପ୍ ନେଇଯାଇଛେଁ, ତ ବହୁତ ଭିଡ଼ିଓ କରିନି ହେଲା। ଆଉ ଏନକେ ଆସିଲାକେ ତ ବର୍ଷା ବହୁତ ହେଇଗଲା, ତ ଆଉ କିଛି ଭିଡ଼ିଓ ବି କରିନି ପାରିଲିନ। ଆଉ ଏଇଟା ଦେଖୁନ୍, ଇନ ନା ଉପରେ ନା ଶିବଲିଙ୍ଗ ଯେନ୍ ଅଛି, ହେଟା ନଡ଼ିଆରେ କରାହେଇଛି ଆଉ ପୁରା ମସ୍ତ କରି ବନା ହେଇଥିଲା ପୁରା।
ଶିବଲିଙ୍ଗ ଯେନ୍ ଦିଶୁଛେ ଉପରେ।
ତ ଚାଲୁନ୍ ଆପଣକେ ଭିତରକେ ଦେଖାମି। ଇଟା ନା 12ଟା ଜ୍ୟୋତିର୍ଲିଙ୍ଗ ଇନ ବନା ହେଇଥିଲା। ତ ସବୁ ଜ୍ୟୋତିର୍ଲିଙ୍ଗ ଗୋଟେ ଗୋଟେ ଅଛନ୍। ଦେଖୁନ୍, ଇନ ମହାକାଲ, ସବୁ ଜ୍ୟୋତିର୍ଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ ସବୁ ଇନ ଥିଲେ। ଆଉ ଗୋଟେ ପେଣ୍ଡାଲ ଇଟା। ଯେତେଟା ମୁଇଁ ଭିଡ଼ିଓ କରିଛେଁ, ବହୁତ ନାଇଁ କରି, ବହୁତ କମ୍ ଭିଡ଼ିଓ କରିଛେଁ, ଯେହେତୁ ବର୍ଷା ହେଇଗଲା। ଏଇଟା ଦେଖୁନ୍, ମା ସମଲେଇଙ୍କରଟା ଗୋଟେ କରାହେଇଥିଲା, ବହୁତ ସୁନ୍ଦର ଦିଶୁଥିଲା। ତାପରେ ଏଇଟା ଆମେ ଖାଇ ଖୁଆ ଦେଇ ସାରିଲା ପରେ ତାପରେ ଗଣେଶ ଗଣେଶା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଗଣେଶ କରି ପେଣ୍ଡାଲ ମାନେ ବି ବହୁତ ଭଲ ଭଲ କରି କରିଥିଲେ। ତାପରେ ଏଇଟା ଆମେ ଘରକେ ବାହାରି ଗଲୁନ ରାତିରେ। ତାପରେ ମୁଇଁ ପଲେଇ ଆସିଲି ଏଇଟା ଘରକେ। ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। ଆଜି ଲାଗି ଏତ୍କି ଏକା, ବାଏ ବାଏ।